କଟକ ଜିଲ୍ଲାରେ ଆଣ୍ଠେଇଛି ମନରେଗା ଯୋଜନାରେ କାମ ବା ଦିଗହରା ହୋଇଛି ମନରେଗା କାମ। ଏହି ଯୋଜନାରେ 8 ମାସରେ ମାତ୍ର 74 ପରିବାର 100 ଦିନର କାମ ପାଇଛନ୍ତି। ଆଉ ଏଥିପାଇଁ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି ପ୍ରଶାସନ। କଟକ ଜିଲ୍ଲାରେ 12ଟି ବ୍ଲକରେ ଆକାଉଣ୍ଟାଣ୍ଟ କମ୍ ଡିଓ ଅର୍ଥାତ୍ ଏଡିଓ ମାନଙ୍କ ଦରମା ବନ୍ଦ ପାଇଁ ବିଡିଓ ମାନଙ୍କୁ ଚିଠି କରିଛନ୍ତି ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ସୁଭାଷ ଚନ୍ଦ୍ର ରାୟ। କଟକ ଜିଲ୍ଲାର ଟାଙ୍ଗୀ, ଚୌଦ୍ୱାର ଓ ନରସିଂହପୁର ବ୍ଲକ ବ୍ୟତୀତ ଅନ୍ୟ ସମସ୍ତ ବ୍ଲକରେ କାର୍ଯ୍ୟରତ ଏଡିଓ ମାନଙ୍କ ଦରମା ବନ୍ଦ କରିବାକୁ ବିଡିଓ ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲାପାଳ ମନରେଗା ଯୋଜନାର ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରିବା ସମୟରେ ଏହି ଯୋଜନା ଗ୍ରାମାଞ୍ଚଳରେ ଠିକ୍ ଭାବରେ କାର୍ଯ୍ୟକାରୀ ହେଉନଥିବା ଜଣାପଡ଼ିଥିଲା। ଆଉ ଯେଉଁ ଆଧାରରେ ଏହି ଯୋଜନା କାର୍ଯ୍ୟକାରୀ ହେବା କଥା ତାହା ହେଉନଥିବାରୁ କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ ଅସନ୍ତୋଷ ବ୍ୟକ୍ତ କରିଥିଲେ। ଏପରିକି ମନରେଗା ଯୋଜନାରେ ରାଜ୍ୟରେ କଟକ ଜିଲ୍ଲାର ପ୍ରଦର୍ଶନ ସବୁଠାରୁ ଖରାପ ରହିଥିବା ଏମ୍ଆଇଏସ୍ ରିପୋର୍ଟରୁ ଧରାପଡ଼ିଥିଲା। ଜିଲ୍ଲାରେ 2024-25 ଆର୍ଥିକ ବର୍ଷର 8 ମାସ ବିତି ଯାଇଥିଲେ ବି ମାତ୍ର 74 ପରିବାର 100 ଦିନର କାମ ପାଇଛନ୍ତି। କେବଳ ସେତିକି ନୁହେଁ, ଜିଲ୍ଲାରେ ମାତ୍ର 88,357 ଦିନ କାର୍ଯ୍ୟ ଦିବସ ସୃଷ୍ଟି କରାଯାଇଛି, ଆଉ ଯାହାକି ଏହି ଯୋଜନାର ବିଫଳତାକୁ ସ୍ପଷ୍ଟ ଭାବେ ଦର୍ଶାଉଛି। କଟକ ସଦର, ସାଲେପୁର, ମାହାଙ୍ଗା, ନିଶ୍ଚିତକୋଇଲି, ବାରଙ୍ଗ, ବାଙ୍କି, ଡମ୍ପଡ଼ା, ଆଠଗଡ଼, ତିଗିରିଆ, ବଡ଼ମ୍ବା, ନିଆଳି, କଣ୍ଟାପଡ଼ା ଆଦି 14ରୁ 12ଟି ବ୍ଲକର ଏଡିଓ ମାନଙ୍କ ଦରମା ବନ୍ଦ କରିବାକୁ ଚିଠିରେ ନିର୍ଦ୍ଦେଶନାମା ଜାରି କରାଯାଇଛି। ଏଥିସହ ଯେଉଁମାନଙ୍କୁ ପଦୋନ୍ନତି ଦିଆଯାଇ ଜିଆର୍ଏସ୍ରୁ ଏଡିଓ କରାଯାଇଛି, ସେମାନେ ଜିଆର୍ଏସ୍ ନିଯୁକ୍ତି ନ ହେବା ପର୍ଯ୍ୟନ୍ତ ଉଭୟ ଦାୟିତ୍ୱ ତୁଲାଇବେ ବୋଲି ସ୍ପଷ୍ଟ କରାଯାଇଛି। ଜିଲ୍ଲାରେ ମନରେଗା ଯୋଜନା କାର୍ଯ୍ୟ କେମିତି ଆଗେଇବ ସେ ଦିଗରେ ଦୃଷ୍ଟି ଦେବା ସହ 3 ଦିନ ଭିତରେ ଏ ଦିଗରେ କ'ଣ ଅଗ୍ରଗତି ହୋଇଛି ସେ ସମ୍ପର୍କରେ ରିପୋର୍ଟ ଦେବାକୁ ଚିଠିରେ ଉଲ୍ଲେଖ କରାଯାଇଛି। ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।